ରାମୁ? ହଁ, ରାମୁ। ଶଳା, ମୋ ଘରୁ ଚିଲମ କାଇଁ ଆଣିଛୁ? ନାଇଁ ନାଇଁ ନାଇଁ, ମୁଁ ବିଡ଼ି ଖାଇବା ଲୋକ ବାପା, ତ ଚିଲମ କାଇଁ ଆଣିବି? ହଁ, କୋଉଠି ରଖିଛୁ ଚିଲମ ଖଣ୍ଡକ, ଯୋଉଥିରେ ମୁଁ ଗଞ୍ଜେଇ ଟାଣୁଥିଲି? ଦଉଛି ଦଉଛି।
ଶୀଘ୍ର ଦେ।
ଦଉଛି ଦଉଛି ଦଉଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ଶୀଘ୍ର ଦେ।
ଦେ। ଖାଲି ଚିଲମ ନୁହେଁ, ଆଉ 2.5 କିଲୋ ଗଞ୍ଜେଇ ଚୋରି ହେଇଛି। ଶଳା ବୁଢ଼ା, ମୋର ସବୁ ଦରକାର। ନାଇଁ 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 ରାମୁ, ମୁଁ ଆଣ୍ଠେଇ ଯିବି, ମୁଁ ଆଣ୍ଠେଇ ଯିବି। କହ, ଚିଲମ କାଇଁ? ଚିଲମ? ହଁ, ଚିଲମ। ଆଜି ଗଞ୍ଜେଇ ଟାଣିନି ମାନେ ଶଳା ବୁଢ଼ା ତୋର ଜାମ୍ କରିଦେବି। ନାଇଁ ନାଇଁ, ମୁଁ ଜାଣିନି। କଣ କହିଲୁ? ଜାଣି? ନାଇଁ ନାଇଁ ନାଇଁ। କହ। ହଁ ହଁ ହଁ, କହୁଛି କହୁଛି। ଶଳା ଧଡ଼ିଆ ପାଖରେ। ଶଳା ଧଡ଼ିଆ। ଚିଲମ କାହିଁ? ଶଳା, ମୋର ମୁଣ୍ଡ ଗରମ କରନି। ଗଞ୍ଜେଇ ଟାଣିବା ପାଇଁ ମୁଁ ଛଟପଟ ହଉଛି, ଆଉ ଭାଇ ଆଜି ଟିକେ ଗଞ୍ଜେଇ ଟାଣିବ ଏଠି, ଆଉ ସେଥିପାଇଁ ମୋର ଚିଲମ ଦରକାର। ମୋ ଚିଲମ ଦେ। ଶୁଖିଲାରେ ଗହଳି କରନା ରାମୁ, ନହେଲେ ଛେଚି ପକେଇବୁ ଏଠି ମିଶିକିରି। କହ, ଆମ ଘରୁ ଗଞ୍ଜେଇ ଆଉ ଚିଲମ କିଏ ଚୋରି କରିଥିଲା? କହ। କହ, ମୋ ବାପ ଅଜା 14 ପୁରୁଷ ଅମଳର ଚିଲମ ଖଣ୍ଡକ କାହିଁକି ଚୋରି କଲୁ? କହ। କହ। ଶଳା ଚିଲମ ଚୋର, ମୋର ଚିଲମ କୋଉଠି ଲୁଚେଇ ରଖିଛୁ? କହ। ଧଡ଼ିଆ, ରାମୁର ଚିଲମ ଚୋରି ଅପରାଧରେ ତମକୁ ଗିରଫ କରାଗଲା। You are under arrest. ନେଇ ଚାଲ ଶଳାକୁ।